ଏଣିକି ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ପାଇବେ ମାଗଣା ମହାପ୍ରସାଦ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ।
ମୁଁ ଜାଣିନି, ଏ କଥା ଆମେ ଆଲୋଚନା।
ପ୍ରତ୍ୟେକ ଦିନ ପ୍ରାୟ 1ରୁ 1.5 ଲକ୍ଷ ଭକ୍ତ ଶ୍ରୀମନ୍ଦିର ଆସୁଥିବା ବେଳେ ପର୍ବପର୍ବାଣୀ ଦିନରେ 2-2.5 ଲକ୍ଷ ଭକ୍ତ ଆସିଥାନ୍ତି। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକିଏ ପାଇପାରିବା ନେଇ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଏ ପ୍ରକ୍ରିୟା ଆରମ୍ଭ ହେବା ପରେ କିଭଳି ତାହା ଅଧାରୁ ବନ୍ଦ ନ ହୋଇ ଆଗକୁ ବଳବତ୍ତର ରହିବ, ସେ ଦିଗରେ ଆନୁଷଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ ହେଉଛି। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସଭାପତି ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ଏହି ପ୍ରସାଦ ବଣ୍ଟନ ଭାରତର ଅନେକ ଦେବାଳୟରେ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଯେମିତି ଇସ୍କନର ଭକ୍ତମାନେ ବିଭିନ୍ନ ଦେଶରୁ ଆସୁଛନ୍ତି, ତାଙ୍କୁ ମନ୍ଦିର ପ୍ରବେଶର ଅନୁମତି ନାହିଁ। ସେମାନେ ଇଣ୍ଟରପ୍ରିଟେସନ ସେଣ୍ଟର ମାଧ୍ୟମରେ ମହାପ୍ରଭୁଙ୍କୁ ଅନୁଭବ କରିବେ, ମହାପ୍ରଭୁଙ୍କ ସଂସ୍କୃତିକୁ ଅନୁଭବ କରିବେ, ସଂସ୍କୃତିକୁ ଜାଣିବେ। ସେଭଳି ଏକ ସ୍ଥିତି ନିଶ୍ଚିତ ଭାବରେ ହେବ ଏବଂ ତାହା ମୋତେ ତ ଲାଗୁଛି ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ଆଦୃତ ଜିନିଷ ହେବ ଏକଥା ଆଗାମୀ ଦିନ।
ବିନା ମୂଲ୍ୟରେ ମହାପ୍ରସାଦ ପାଇବା ବହୁତ ସ୍ୱାଗତଯୋଗ୍ୟ ପ୍ରସ୍ତାବ, କାରଣ ଏଥିରେ ସୁଆର ଯୋଗ ପୁରା ସମ୍ପୂର୍ଣ୍ଣ ସହଯୋଗ କରିବ। କାରଣ ଯାହାହେଲେ ମଧ୍ୟ ମହାପ୍ରସାଦ ରନ୍ଧନ କରାଯିବ, ଆମକୁ ତ ରନ୍ଧନ ପଇସା ମିଳିବ ନା, ସେଥିପାଇଁ ଆମେ ଖୁସିରେ କହିଲୁ ଆମକୁ ରନ୍ଧନ କରାଯିବ, ଆମେ ରାଜି ଅଛୁ। ବଣ୍ଟନ ଦାୟିତ୍ୱ ତାଙ୍କୁ ଦିଆଯିବ, ବଣ୍ଟନ ଆମକୁ ଦିଆଯିବ।
ହଁ, ଭଲ ହବ, କିନ୍ତୁ ଏଠି ତ ଆମର ପୁରୀ ଠାକୁରଙ୍କ ବଡ଼ ଠାକୁର, ଏଠି ତ ପ୍ରସାଦ ମାନେ ଲୋକମାନେ ଚାହୁଁଛନ୍ତି ପାଇବା ପାଇଁ, ଯଦି ମିଳିବ ଭଲ, ବହୁତ ଆନନ୍ଦର କଥା।
ଆଜ୍ଞା, ବାହାର ରାଜ୍ୟମାନଙ୍କରେ ବି ମିଳୁଛି।
ହଁ, ମିଳୁଛି।
ନାଇଁ, ଭଲ ହବ, ଖୁସିର କଥା। ସବୁଠି ଦିଆହେଉଛି, ଏଠି ପୁରୀରେ ଦେଲେ, ପୁରୀ ହେଉଛି ବଡ଼ ଜଗନ୍ନାଥ ସମସ୍ତଙ୍କଠୁ। ଆଉ ଖାଇଲେ ଲୋକେ ଖାଇଲେ ବି ଆହୁରି ଖୁସି ହେବେ।
ଏହାସହ ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ହେବ ବାଟାଲିୟନ। ସୁରକ୍ଷା ବ୍ୟବସ୍ଥାରେ 1190 ଜଣ ସୁରକ୍ଷାକର୍ମୀ ମୁତୟନ ହେବେ, ଯେଉଁମାନେ କି ଭକ୍ତଙ୍କୁ ସୁରକ୍ଷିତ ଭାବେ ଦର୍ଶନ କରାଇବାରେ ସହାୟକ ହେବେ ବୋଲି ପ୍ରକ୍ରିୟା ହୋଇଥିଲା। ସୁରକ୍ଷାକର୍ମୀମାନେ ଭିଡ଼ ନିୟନ୍ତ୍ରଣ କରିବା ସହ ସ୍ୱତନ୍ତ୍ର ବାଟାଲିୟନ ପୁରୀ ଏସ୍ପିଙ୍କ ଅଧୀନରେ କାମ କରିବ ବୋଲି ନିଷ୍ପତ୍ତି ହୋଇଥିଲା।
ମୁଁ ଜାଣିନି, ଏ କଥା ଆମେ ଆଲୋଚନା।
କିନ୍ତୁ ପ୍ରକ୍ରିୟାକରଣ କରିପାରିନଥିଲେ ତତ୍କାଳୀନ ସରକାର। ଅନ୍ୟପଟେ ଭକ୍ତଙ୍କ ଉଦ୍ଦେଶ୍ୟରେ ହେବ ଇଣ୍ଟରପ୍ରିଟେସନ ସେଣ୍ଟର ବା ବ୍ୟାଖ୍ୟା କେନ୍ଦ୍ର। ଜଗନ୍ନାଥ ସଂସ୍କୃତିର ବିଶ୍ୱବ୍ୟାପୀ ପ୍ରଚାର ପାଇଁ ଏହି ବ୍ୟାଖ୍ୟା କେନ୍ଦ୍ର ନିହାତି କରାଯିବ କହିଛନ୍ତି ଆଇନ ମନ୍ତ୍ରୀ।
ସିଫ୍ଟିଂ ପାଇଁ ଯେଉଁ ମାର୍ଗଦର୍ଶିକା, ଏବେ ସେଇ କଥାଟିକୁ ଆମେ ଛାଡ଼ି ଯାଇଥିଲୁ, ଏ ତ ଆମର ଭୁଲ ଥିଲା। ଆମେ ସିଫ୍ଟିଂ ପାଇଁ ଯେଉଁ ବିଭିନ୍ନ ବାକ୍ସମାନଙ୍କର ସିଫ୍ଟିଂର ଯେଉଁ ମାର୍ଗଦର୍ଶିକା, ଏବେ ତାକୁ ବିଭାଗ ତାକୁ ଅନୁମୋଦନ ଦେଇସାରିଛି ଏବଂ ତାପରେ ଯେଉଁ ପ୍ରକ୍ରିୟା ହେବ, ଯେଉଁ ମରାମତି ଏବଂ ତାପରେ ଗଣତି ମଣତି, ଏ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେଇଛି।
ଲୋକ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ବିଭିନ୍ନ ଧର୍ମାବଲମ୍ବୀ ଲୋକ ଆସୁଛନ୍ତି, ଖ୍ରୀଷ୍ଟିଆନ ହଉ, ମୁସଲିମ, ଏନି ଅଦର ରିଲିଜିଅନ୍ସ, ସେମାନଙ୍କ ପାଇଁ ଗୋଟେ କେନ୍ଦ୍ର ଖୋଲାଯିବ, ଯାହାକି ସେମାନେ ଜଗନ୍ନାଥଙ୍କର ସବୁ ପରମ୍ପରା ଗୁଡ଼ିକ ସେଠି ଦେଖିପାରିବେ। 2 ଘଣ୍ଟା କାଳ ମଧ୍ୟ ବୁଲିଲେ ସେଟା ଲାଗିବ ବୁଲିବା ପାଇଁ ଏବଂ ସେଇଟା ବହୁତ ଖୁସି ଲାଗିଲା।
ଭକ୍ତ ଓ ସେବାୟତ ମହଲରେ ସମସ୍ତ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଭକ୍ତ ଓ ଶ୍ରୀମନ୍ଦିରର ସୁବିଧା ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନା ସବୁ ସମୟରେ କରିଥାନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ ପରବର୍ତ୍ତୀ ସମୟରେ ଏହି ସମସ୍ତ ଯୋଜନା କାର୍ଯ୍ୟକ୍ଷମ ହୋଇନଥାଏ ବା ଦାୟିତ୍ୱ ଅଭାବ ଯୋଗୁଁ ଯୋଜନା ବନ୍ଦ ହୋଇଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତେଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।